ମୁଁ ରୋଜି ସାମନ୍ତରାୟ। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ହ୍ୟାଲୋ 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 ଗୁଳି ମାରି ଉଡ଼େଇ ଦିଏ। ମୁଁ ଗୋଟେ ବର୍ଷ ହେଇଗଲା, ଏ ବର୍ଷ ପାଟିକି ଯାଉଛି। ଗୋଟେ ବର୍ଷ ମୋର ଶିକ୍ଷା ସରିଗଲା। ଆମର ବି ଆଜି ସବୁ ପିଲା ଆସୁଛନ୍ତି। ଆମର ଆଜି ଲାଷ୍ଟ ଦେଖା, ବନ୍ଧୁ ମିଳନ ଆମର ଲାଷ୍ଟ। କିଏ କେଉଁ ପାଟିକି ଯିବେ ସେ କଥା ତ କହିହେବନି। ପୁଣି ଏବେ ନୂଆ କଳାକାରମାନେ ଚୟନ ହେଲେ, ପୁଣି ଏ ବର୍ଷ ନୂଆ କଳାକାରମାନେ ରହିବେ।
ଆପଣ କୋଉ ପଟେ ଯାଉଛନ୍ତି?
ଏପର୍ଯ୍ୟନ୍ତ କହିନି, କହିବି, ନିଶ୍ଚୟ ନିଶ୍ଚୟ କହିବି।
କୋଉ ଚରିତ୍ର କରିବା ପାଇଁ ବେଶୀ ଭଲ ଲାଗୁଛି ଏବେ?
ମୋତେ ଡେଭିଲ୍ ଚରିତ୍ର, ନେଗେଟିଭ୍।
ନେଗେଟିଭ୍ କରିବା ପାଇଁ କାହିଁକି ଇଚ୍ଛା ହେଲା?
ମୋ ଭଏସ୍ଟା ଲାଉଡ଼୍ ନା, ସେଥିପାଇଁ ସାର୍ ମୋତେ କହିଲେ ତୁ ନେଗେଟିଭ୍ କର। ମୋର ଫାଷ୍ଟ କମେଡ଼ି ଥିଲା, କମେଡ଼ିରୁ ସାର୍ କହିଲେ ତୁ ନେଗେଟିଭ୍ କରିବାକୁ, ନେଗେଟିଭ୍ ଚରିତ୍ର।
ସୁନ୍ଦର ଦେଖିବା ପାଇଁ ଆପଣ ମେନ୍ ହିରୋଇନ୍ ରୋଲ୍ ପାଇଁ କାହିଁ ଇଣ୍ଟରେଷ୍ଟେଡ଼?
ସାର୍ ଦେଇଥିଲେ, ହିରୋଇନ୍ ରୋଲ୍ଟା ଦେଇଥିଲେ, କିନ୍ତୁ ମୁଁ କହିଲି ସାର୍, ମୁଁ ହିରୋଇନ୍ ରୋଲ୍ କରିପାରିବିନି, କାରଣ ମୁଁ କାନ୍ଦି ପାରିବିନି, ମାନେ ଏତେ ଇଏ ଇମୋସନାଲ୍ ହେବାକୁ ମୁଁ ଚାହେଁନି। ସବୁବେଳେ ପାଇଁ ଦମ୍ଭ, ଯେମିତି ଆମ ରାନୀ ପଣ୍ଡା ବାପା, ସିଏ ଯେମିତି ଲେଡ଼ି ଗ୍ୟାଙ୍ଗଷ୍ଟର, ଆମେ ବି ସେମିତି ଲେଡ଼ି ଗ୍ୟାଙ୍ଗଷ୍ଟର।
ହିରୋଇନ୍ ରୋଲ୍ରେ ରୋମାଣ୍ଟିକ ସିନ୍ ବି ଥାଏ, ତା ପ୍ରତି କେମିତିକା ଦୁର୍ବଳତା ଅଛି ସେ ସିନ୍?
ସେ ସିନ୍ ଡେଭିଲ୍ କ୍ୟାରେକ୍ଟର ବି ସେ ସିନ୍ ବି ଅଛି।
କରିପାରିବେ?
ହଁ, କାହିଁ କରିପାରିବିନି? ପେଣ୍ଡାଲ ଉପରେ ଯାହା ସିନ୍ ଅଛି ସବୁ କିଛି କରିବି। ତଳକୁ ଆସିଲେ ଆମେ ଭାଇ ଭଉଣୀ ସବୁ। ପେଣ୍ଡାଲ ଉପରେ ସ୍ୱାମୀ ସ୍ତ୍ରୀ ହେଇପାରିବୁ, ବାପା ଝିଅ ହେଇପାରିବୁ, ମା ଝିଅ ହେଇପାରିବୁ, ସବୁ କିଛି ହେଇପାରିବୁ, କିନ୍ତୁ ପେଣ୍ଡାଲ ତଳେ ଭାଇ।
ଇନ୍ସପାୟାର କାହାଠୁ ହେଲେ? ରାନୀ ପଣ୍ଡାଠୁ ଇନ୍ସପାୟାର ହେଇଛନ୍ତି କି?
ବୁଝିପାରିଲିନି।
ମାନେ ଯାତ୍ରାକୁ ଆସିବା ପାଇଁ ଇନ୍ସପାୟାର କାହାଠୁ ହେଲେ?
ମୁଁ ଯାତ୍ରାକୁ କେମିତି ଆସିଲି, ଟିଟନ ସାର୍ ଆଉ ମୀରାମା, ଏମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେମାନେ ଟ୍ରାନ୍ସଜେଣ୍ଡର, ମୁଁ ଗୋଟେ ବର୍ଷ ଆଗେ ଦେଖିଲି, ଶିଖି ସାରିଲା ପରେ ମୁଁ ଦେଖିଲି ତଳୁ କେମିତି ପେଣ୍ଡାଲ ତଳୁ କେମିତି କମେଡ଼ି ଆସୁଛି ଟ୍ରାନ୍ସଜେଣ୍ଡରମାନଙ୍କୁ। ମୁଁ ଗୋଟେ ବର୍ଷ ସାର୍ଙ୍କ ପାଖରେ ପେଣ୍ଡାଲରେ କରିସାରିଲିଣି, ତଳୁ କେମିତି କମେଡ଼ି ଆସୁଛି। ତଳୁ ଯେମିତି କିଛି କମେଣ୍ଟ ଆସିଲାନି, ଗୋଟେ ଜାଗାରେ କମେଣ୍ଟ ଆସିଲା, ଆମେ କାହିଁ ଟ୍ରାନ୍ସଜେଣ୍ଡର ମାନେ ଯାତ୍ରା କରିପାରିବୁନୁ? ଆଗରୁ ତ ଝିଅ ନଥିଲେ ଟ୍ରାନ୍ସଜେଣ୍ଡର ମାନେ, ତ ଟ୍ରାନ୍ସଜେଣ୍ଡର ପୁରୁଷମାନେ ନାରୀ ହେଇକି ରୋଲ୍ କରୁଥିଲେ। ଆମେ ତ ଏବେ ସମ୍ପୂର୍ଣ୍ଣ ଝିଅ ହେଇସାରିଛୁ, ଆମେ କାହିଁ ରୋଲ୍ କରିପାରିବୁନୁ? ହଁ, ଆମର ଭଏସ୍ଟା ଟିକେ ପ୍ରୋବ୍ଲେମ୍ ହେଉଛି। ଭଏସ୍ ସାର୍ ମୋର ବହୁତ ଭଏସ୍ ଥିଲା, ଅଲଗା ପ୍ରକାର ଭଏସ୍ ଥିଲା। ସାର୍ ତାକୁ ଦେଇ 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 ଦେଇ, ମାନେ କ'ଣ ପ୍ରାକ୍ଟିସ୍ କରେଇ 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 ଭଏସ୍କୁ ଚେଞ୍ଜ କଲେ। ମୁଁ ରୋଜି ସାମନ୍ତରାୟ। ମୋ ଜୀବନରେ ଯାହାକୁ ଥରେ ଟାର୍ଗେଟ୍ କରେ, ତାର ଦୁଇଟା ରେଜଲ୍ଟ ହୁଏ। ଦରକାର ପଡ଼ିଲେ ଛାତିରେ ଆଉଜେଇ ଦିଏ, ତା ନହେଲେ ହ୍ୟାଲୋ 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 ଗୁଳି ମାରି ଉଡ଼େଇ ଦିଏ।
ଗୋଟେ ରୋମାଣ୍ଟିକ ଡାଇଲଗ।
ରୋମାଣ୍ଟିକ ଡାଇଲଗ୍ ମୋତେ କୁହନି। ମୋତେ ଲେଡ଼ି ଗ୍ୟାଙ୍ଗଷ୍ଟର ଭିତରେ ଯେତେ ଡାଇଲଗ୍ କୁହ ମୁଁ କହିବି, କିନ୍ତୁ ରୋମାଣ୍ଟିକ ଡାଇଲଗ୍ ମୋତେ ନୁହଁ।
ସୁନ୍ଦର ଲାଗୁଛି ଦେଖ, ରୋମାଣ୍ଟିକ ଡାଇଲଗ।
ନା ନା ନା, ସୁନ୍ଦର ସେମିତି ଥିବି, ଆଗକୁ ବି ରହିବ ଯୌବନ, ଦେଖାଯାଉ କେତେ ଯାଏଁ ଯିବ।
ରାନୀ ପଣ୍ଡା ସାଙ୍ଗରେ ନାଟ କରୁଛନ୍ତି?
କହିନି, କହିବି।
ବାରମ୍ବାର ଲେଡି ଗ୍ୟାଙ୍ଗଷ୍ଟର।
ଲେଡ଼ି ଯେହେତୁ ରାନୀ ଉପରେ ଲେଡ଼ି ଗ୍ୟାଙ୍ଗଷ୍ଟର, ତାଙ୍କ ଟିମ୍ର ଯେହେତୁ ଆମେ ବି ଲେଡ଼ି ଗ୍ୟାଙ୍ଗଷ୍ଟର।
ବହିରେ ଆପଣ ଅଛନ୍ତି ଜାଣିଛନ୍ତି?
ନା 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 ନା, ମୁଁ ନାହିଁ, ମୁଁ ନାହିଁ ଏପର୍ଯ୍ୟନ୍ତ।
କ'ଣ କହିବେ, ତପସ୍ୟା ରଙ୍ଗମଞ୍ଚରେ କେମିତି ଆପଣଙ୍କୁ ସବୁ ମିଳିଥିଲା, ଏଜୁକେସନ୍ ମିଳିଥିଲା, କେମିତି ଆପଣ ଶିଖିଥିଲେ?
ମୁଁ ଫାଷ୍ଟ ଯେତେବେଳେ ଆସିଲି ତପସ୍ୟା ଇନଷ୍ଟିଟ୍ୟୁଟ୍କୁ, ଜାଗର ଦିନ ସାର୍ଙ୍କ ସହିତ ମୁଁ କଥା ହେଇଥିଲା। ମୁଁ ଇଣ୍ଟରଭ୍ୟୁ ବି ଦେଇନି, ଇଣ୍ଟରଭ୍ୟୁ ଦେଇନି, ରହିଲି ସେଠି ଯାଇକି, ତପସ୍ୟା ଇନଷ୍ଟିଟ୍ୟୁଟ୍ରେ ଯାଇକି ରହିଲି, 3 ମାସ କାଳ ଟ୍ରେନିଂ ନେଲି। ଯେତିକି ମୋ ଭାଇ ଥିଲେ ସେ ଭିତରେ ମୋତେ ବହୁତ ସମ୍ମାନ ଦେଇଛନ୍ତି। ମୋତେ ଟ୍ରାନ୍ସଜେଣ୍ଡର ବୋଲି ଆଜି ପର୍ଯ୍ୟନ୍ତ କହିନାହାନ୍ତି, ବହୁତ ସମ୍ମାନ ଦେଇଛନ୍ତି। ବହୁତ ସମ୍ମାନ ଦେଇକି ଯେମିତି ଭାଇ ଭଉଣୀ ଆମେ କାମ କରୁ ସେମିତି କରିବୁ, ପେଣ୍ଡାଲ ଉପରେ ଯେମିତି ଆମର କାମ ସେମିତି ଚାଲିଥିବ ସାରା।
ଟ୍ରାନ୍ସଜେଣ୍ଡର ଭାବରେ
ନିଶ୍ଚୟ ଗର୍ବ ଅନୁଭବ କରିବି। ମୁଁ ମୋ ଟ୍ରାନ୍ସଜେଣ୍ଡର ଭଉଣୀମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ତମେ ତୁମର ସେ ସବୁ କାମଧନ୍ଦା ଛାଡ଼ି ଦେଇକି ତପସ୍ୟା ଇନଷ୍ଟିଟ୍ୟୁଟ୍ ଆସ, ଏଠିକି ଆସିକି ଇଣ୍ଟରଭ୍ୟୁ ଦିଅ। ଇଣ୍ଟରଭ୍ୟୁ ଦେଇସାରିଲା ପରେ ଗୋଟେ ବର୍ଷ ଏଠି ଫ୍ରିରେ କାମ କର, ତାପରେ ତୁମ ଯୋଗ୍ୟତା ଅନୁସାରେ ସାର୍ ତୁମକୁ ଯାତ୍ରାପାର୍ଟି ପଠାଇଦେବେ। ବହୁତ ଅନୁଭୂତି ନେଇସାରିଲିଣି, ଆଉ କିଛି ଆଉ କହିବାକୁ ନାହିଁ।
ଦୁଃଖ ହେଇଥିବ ବି, ବହୁତ ସୁଖ ହେଇଥିବ।
ଦୁଃଖ ସେମିତି ନାହିଁ, ସୁଖ ସେମିତି ନାହିଁ। ସେଇଠି ଦେଖନ୍ତୁ, ମୋ ଭାଇ ଅଛନ୍ତି ଆମର। ଏ ଭାଇ ଆମକୁ ବହୁତ ସପୋର୍ଟ କରିଛନ୍ତି ଆଉ ମୋତେ ଡାଇଲଗ୍ ବି ଶିଖାରେ ଏ ଭାଇ ବହୁତ ସପୋର୍ଟ କରିଛନ୍ତି। ମୋ ଭାଇଙ୍କୁ ଏତିକି ଧନ୍ୟବାଦ ଦେବି, ମୋତେ ବହୁତ ସପୋର୍ଟ କରିଛନ୍ତି ଭାଇ।